ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତ ଇଏ ହେଉଛି ବାର୍ଥଡେ ଆଗ ଦିନର। ତ ସକାଳୁ ସକାଳୁ ବାବୁକୁ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ବାହାରି ଯାଇଥିଲି ସ୍କୁଲକୁ, ସେମିନାର ଥିଲା। ତ ସକାଳୁ ଯାଇକି ପ୍ରଥମେ ବ୍ରେକଫାଷ୍ଟ ବହୁତ ଟେଷ୍ଟି ଥିଲା।
ଖିଚିଡ଼ି ଖାଇଥିଲି।
ଖିଚିଡ଼ି ମୋର ବି ବହୁତ ପ୍ରିୟ। ତ ମୁଁ ଆଉ ପତିଦେବ ଆଗେ ଖାଇଥିଲୁ, କାହିଁକିନା ବହୁତ ଜଣ ଖାଇକି ପଳେଇଲେଣି, ଆମେ ଲାଷ୍ଟକୁ ଥିଲୁ। ତେଣୁ ଏଠି ଦ୍ୱିପହର ପାଇଁ ଚାଲିଛି ପ୍ରିପାରେସନ୍, ରୋଷେଇବାସ। ତ ଏବେ ଆମେ ଚାଲିଲୁ କ୍ଲାସ୍ ଆଟେଣ୍ଡ କରିବା ପାଇଁ, ସେମିନାର ପାଇଁ, ଯେଠି ଏଠି ଛୋଟ ଛୋଟ ଆମର ପିଲାମାନେ ପୁରା ପଗ ଦେଖୁଛନ୍ତି, ଯେଉଁଟାକି ତାଙ୍କର ନିଶା ଲାଗିଯାଇଛି। ଆଉ ଏଠି ଆମର ସମସ୍ତେ ମିଶିକି କୀର୍ତ୍ତନ କରୁଛନ୍ତି। ଦେନ୍ ସେଠୁ ସରିଲା ପରେ ମୁଁ ପଳେଇ ଆସିଥିଲି କେକ୍ର ତିଆରି କରିବା ପାଇଁ। ନେକ୍ସଟ ଡେରେ ବାବୁର ବାର୍ଥଡେ ଥିଲା। ତ ବାର୍ଥଡେରେ ତାର ମୁଁ ସବୁକିଛି ବନେଇ ଦେଇଥିଲି, ମୁକୁଟ, ଡ୍ରେସ୍, ଜୁଏଲାରୀ ସବୁକିଛି। ଆଉ କେକ୍ର ଡେକୋରେସନ୍ ବି ବହୁତ ସୁନ୍ଦର ହେଇଛି, ମୋତେ ତ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କେକ୍ର ଡେକୋରେସନ୍, ତ ନିହାତି କମେଣ୍ଟ କରିବା। ଆଉ ଏବେ ଚାଲନ୍ତୁ, ବାବୁର କେକ୍ଟା ବି କଟା ହେଇଗଲା ଆଉ ଖିଆ ହେଇଗଲା। ଆଉ ସବୁଠୁ ବଡ଼ କଥା, ଲାଷ୍ଟକୁ ସନ୍ଧ୍ୟାବେଳେ ମୋ ପାଇଁ ଆସିଗଲା ମହାପ୍ରଭୁଙ୍କ ପ୍ରସାଦ। ଖାଇକି ମୋର ଆତ୍ମା ଶାନ୍ତି। ଏବେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ବାଏ।